ମାଲକାନଗିରି ପୋଲିସ ହାତରେ ଧରାପଡ଼ିଲେ 4 ମାଓବାଦୀ। ଏଲକନୁର ନିକଟ ଜଙ୍ଗଲରୁ ଗିରଫ। କାଲିମେଳା କୁରୁବ ଗାଁରେ ଜଣକୁ ହତ୍ୟା ଘଟଣାରେ ଥିଲେ ସମ୍ପୃକ୍ତ। ସେପଟେ ଛତିଶଗଡ଼ରେ 4 ନକ୍ସଲ ଗିରଫ। ପଞ୍ଜାବରେ ବିଜେପିକୁ ଝଟକା। ଗୁରୁଦାସପୁର ଲୋକସଭା ଉପନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ସୁନୀଲ ଜାଖରଙ୍କ ବିପୁଳ ବିଜୟ। 1,93,000ରୁ ଅଧିକ ଭୋଟରେ ଜିତିଲେ ନିର୍ବାଚନ। ସୁନ୍ଦରଗଡ଼ରେ ବିଜେପିର ଶକ୍ତି ବୃଦ୍ଧି। ଦଳରେ ସାମିଲ ହେଲେ ହେମଗିରି ରାଜା ସୁନୀଲ କୁମାର ସିଂଦେଓ ଏବଂ ବରିଷ୍ଠ ନେତା ଗିରୀଶ ସାହୁଙ୍କ ସମେତ ଶତାଧିକ ନେତା ଓ କର୍ମୀ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପ୍ରଶଂସା କରି ଅଡୁଆରେ ବିଜେଡି ସାଂସଦ ପିନାକୀ ମିଶ୍ର। ଦେବାଶିଷ କହିଲେ ଦଳ ବିରୋଧୀ କାର୍ଯ୍ୟ, ଦାମ ବି କଲେ ତାଚ୍ଛଲ୍ୟ। ବିଜେପୁର ଉପନିର୍ବାଚନ ପାଇଁ କଂଗ୍ରେସର ପ୍ରାର୍ଥୀ ଖୋଜା। ଯୋଗ୍ୟ ନେତା ଚୟନ ଲାଗି ନିର୍ବାଚନ ମଣ୍ଡଳୀ ବୁଲିବ ସ୍ୱତନ୍ତ୍ର ପର୍ଯ୍ୟବେକ୍ଷକ କମିଟି। ଏପଟେ ବିଜେଡିର ଘନ ଘନ ବୈଠକ।